କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଧନଶୁଳି ପଞ୍ଚାୟତ ଅନ୍ତର୍ଗତ ଛତାବାନ୍ଦୁଗୁଡ଼ା ଏକ ଆଦିବାସୀ ପାହାଡ଼ିଆ ଗାଁ ହୋଇଥିବାରୁ ଏହି ଗାଁକୁ ପ୍ରଶାସନ ଦୃଷ୍ଟି ଆକର୍ଷଣ କରୁନାହାନ୍ତି, ଯାହାଫଳରେ ଆଜି ଛତାବାନ୍ଦୁଗୁଡ଼ାର ରାସ୍ତାର ଅବସ୍ଥା ଅତି ଶୋଚନୀୟ ହୋଇପଡ଼ିଛି। ଆଜିକୁ ପ୍ରାୟ 50 ବର୍ଷରୁ ଅଧିକ ଦିନ ବିତିଯାଇଥିଲେ ମଧ୍ୟ ଏଠାକୁ ଗୋଟେ ଭଲ ରାସ୍ତାଟିଏ ହୋଇପାରୁନାହିଁ, ଯାହାଫଳରେ ଏହି ଗାଁର ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏନେଇ ଆଜି ଗ୍ରାମବାସୀ ପ୍ରଶାସନକୁ ଦୃଷ୍ଟିଗୋଚର କରିବା ପାଇଁ ଗୁହାରି କରିଛନ୍ତି। ଛତାବାନ୍ଦୁଗୁଡ଼ା ଗ୍ରାମର ଜନସାଧାରଣଙ୍କ ନିତିଦିନ ଯାତାୟାତ ତଥା ସ୍କୁଲ, କଲେଜ, ହସ୍ପିଟାଲ, ବ୍ୟାଙ୍କ, ପଞ୍ଚାୟତ କାର୍ଯ୍ୟ, ଚାଷ ଜମି ତଥା ବିଭିନ୍ନ ପ୍ରକାର ଉନ୍ନୟନମୂଳକ କାର୍ଯ୍ୟ ପାଇଁ ଯାତାୟାତ କରିବା ପାଇଁ ଏହା ହେଉଛି ମୁଖ୍ୟ ରାସ୍ତା। କିନ୍ତୁ ଏହି ରାସ୍ତାର ଅବସ୍ଥା ଏବେ ଅତି ଶୋଚନୀୟ ହୋଇପଡ଼ିଥିବା ଦେଖିବାକୁ ମିଳିଛି। ଗ୍ରାମବାସୀଙ୍କ କହିବା ଅନୁଯାୟୀ ଏ ବିଷୟରେ ବାରମ୍ବାର ପଞ୍ଚାୟତ ଓ ବ୍ଲକ ପ୍ରଶାସନକୁ ଅଭିଯୋଗ କଲେ ମଧ୍ୟ କୌଣସି ପ୍ରକାର ସୁଫଳ ମିଳୁନଥିବା ଦେଖାଯାଇଛି।
ଆମକେ ରାସ୍ତାଘାଟ ସୁବିଧା ନାହିଁ, କିଛି ସୁବିଧା ନାହିଁ। ଏବେ ମା ବହେନ ମାନେ ଡେଲିଭର ମା ବହେନ ମାନେ ଅଛନ୍, ସେମାନକେ ନେବା ଲାଗି ନାଇଁ କି ଆମ୍ବୁଲାନ୍ସ ଗୋଟେ ଆସବାର ନାହିଁ। ବର୍ଷା ମାରିଲେ ଆମ୍ବୁଲାନ୍ସ ଗୋଟେ ଆସବାର ନାହିଁ। ଆମର ଲାଗି ରାସ୍ତା ନିହାତି ଦରକାର, ଜରୁରୀ ନିହାତି ଦରକାର। ଆମେ ସରପଞ୍ଚ ପାଖେ ଗଲୁ ନା, ମେମ୍ବରକେ ଜଣାଇଲୁ ନା, ସମସ୍ତଙ୍କୁ ଜଣାଇଲୁ ନା, ବ୍ଲକ ପେତେ ଗଲୁ ନା, ଆମର ରାସ୍ତାଘାଟ ହେବାର ନାହିଁ। ଆମେ ସରକାରକେ ଅନୁରୋଧ କରୁଛୁ, ଆମକେ ରାସ୍ତା ଗୋଟେ ନିହାତି ଦରକାର।
କଲେକ୍ଟରକୁ ମଧ୍ୟ ଲେଖି କରିଦେଲୁ ନା, ସରପଞ୍ଚକେ ଲେଖି କରିଦେଲୁ ନା। ଆରି ଆମର MLA ଯେଉଁ ପ୍ରଦୀପ ଦିଶାରୀ ଅଛନ୍ତି ତ, ସେ ଖାଲି କୁମଡ଼ା କାଟୁ, ସେ MLA ନାହିଁ, ସେ ଖାଲି କୁମଡ଼ା କାଟୁ MLA ସେ, ବୁଝିଲେ କି ନାହିଁ? ଖାଲି ଭୋଟ ଦେଲା ବେଲେ ଆସିକରି ମା ମା ବୁଆ ବୁଆ ବୋଲସନ୍, ବୁଝିଲେ କି ନାହିଁ? ତାପରେ ଭୋଟ ସରିଗଲା ପରେ ସେ କିଏ ଆମେ କିଏ ଭଳିଆ କରି ଆମକୁ ପୁରା ଅଣଦେଖା କରି କରି ରହୁଛନ୍। ତ ଯେତିକି ଆମେ ଅଭିଯୋଗ କଲୁ ନା, ଆମର ବ୍ଲକ ପ୍ରଶାସନକୁ ମଧ୍ୟ ଲେଖିଲୁ ନା ରାସ୍ତାଘାଟ ପାଇଁ, କେହି ମଧ୍ୟ ବ୍ଲକ ପ୍ରଶାସନ ମଧ୍ୟ କିଛି ଷ୍ଟେପ୍ ନେଉନାହାନ୍ତି କି MLA ଦେଲେ ମଧ୍ୟ କେହି ମଧ୍ୟ ନେଉନାହାନ୍ତି।
MLA କେ କହୁଛୁ, ସବକେ କହୁଛୁ, ଆମକେ ତ ହଁ ଭୋଟ ମାଗି ଆଇଲେ ମା ମାନେ ଭଉଣୀ ମାନେ ଭୋଟ ଦିଅ, ଭୋଟ ଦିଅ ବୋଲୁଛନ୍। ଆରୁ ଆମର ରାସ୍ତାଘାଟ ଠିକ ନାହିଁ, ଆମେ ଘରର ନୁ ନିସ୍କି ପାରବାର ନାହିଁ, ମାଡ଼େ ଲାକା କାଦ ବୁଡୁଛୁ। ମୁଇଁ ବୁଢ଼ୀ ହେଇଗଲିନି, ଏ ମାଟି ରାସ୍ତା କାନ ଅଛି। ଜର ମୁଣ୍ଡ ହେବା କି ଡେଲିଭରି ମା ବେଲେ ଆମେ 2 କିଲୋମିଟର ଖଟିଆନେ ବଇ କରି ନେଉଛୁ, ଆମକେ ରାସ୍ତାଘାଟ ବି ବନେ ନାହିଁ।
ଏହି ରାସ୍ତା ଦେଇ ଅନେକ ଲୋକ ଯିବା ଆସିବା କରିବା ସହ ସ୍କୁଲ ଛାତ୍ରଛାତ୍ରୀ ମଧ୍ୟ ଯିବା ଆସିବା କରିଥାନ୍ତି। ସରକାର ଗାଁର ଉନ୍ନତି କରିବା ପାଇଁ ଅନେକ ପ୍ରକାର ବିକାଶମୂଳକ ଯୋଜନା କରୁଛନ୍ତି, କିନ୍ତୁ ବଡ଼ ବଡ଼ିଆ ଅଫିସର ବାବୁମାନେ ଆଦିବାସୀ ଅଧ୍ୟୁଷିତ ଗାଁମାନଙ୍କୁ କାହିଁକି ଦୃଷ୍ଟିଗୋଚର କରୁନାହାନ୍ତି, ତାହା ଏକ ବଡ଼ ପ୍ରଶ୍ନ ଉଠୁଛି। ଗାଁକୁ ବିକାଶ, ମାଙ୍କୁ ସମ୍ମାନ, ଏହିପରି ଅନେକ ପ୍ରକାର ନାରା ରାଜ୍ୟ ସରକାର ଦେଉଛନ୍ତି। ହେଲେ ଧନଶୁଳି ପଞ୍ଚାୟତର ଛତାବାନ୍ଦୁଗୁଡ଼ା ଗ୍ରାମର ରାସ୍ତା ଅବସ୍ଥା ପ୍ରତି ସରକାରଙ୍କ ଦୃଷ୍ଟି ପଡୁନି। ତେବେ ଦେଖିବାକୁ ବାକି ରହିଲା କି ଖବର ପ୍ରସାରଣ ହେବା ପରେ ଏହି ଗାଁ ପ୍ରତି ପ୍ରଶାସନ କେବେ ଦୃଷ୍ଟି ଦେଉଛନ୍ତି ଆଉ କି ପ୍ରକାର ପଦକ୍ଷେପ ନେଉଛନ୍ତି। କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।